କଟକ ଚାଉଳିଆଗଞ୍ଜ ତଳ ସାହିରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ସେ ହେଉଛନ୍ତି ସୁଭଦ୍ରା ସାହୁ। 2016ରେ ତାଙ୍କର ବାହାଘର ହୋଇଥିଲା। ଗୋଟିଏ ପୁଅ, ଗୋଟିଏ ଝିଅ ବି ଅଛି। ସୁଭଦ୍ରାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ପିଟି ପିଟି ମାରିଦେବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଝୁଲାଇ ଦେଇଥିବା କହିଛନ୍ତି ସେମାନେ। ଏନେଇ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ ହୋଇଛି। ମୃତଦେହକୁ ପୁଲିସ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ନ୍ୟାୟ ପାଇଁ ବାପଘର ଲୋକେ ଦାବି କରିଛନ୍ତି।
ବାହାଘର କଲୁଣି ଆଜିକି 7-6 ବର୍ଷ, 7 ବର୍ଷ ହେଇଯିବ। ଝିଅ ବାହାଘର, ପୁଅଟି ଆମର ଅଛି, ନାତିଟିଏ 6 ବର୍ଷର, ନାତୁଣୀଟି ଏବେ ହେଇଛି। ନାତୁଣୀଟି ଯେଉଁ ଦିନଠୁ ହେଲା, ଦେଢ଼ ବର୍ଷ ନାତୁଣୀ ହେଲା, ଯେଉଁ ଦିନଠୁ ନାତୁଣୀ ହେଲା, ତା ଶାଶୁ, ତା ନଣନ୍ଦ ଏମାନେ ତାକୁ ବାରମ୍ବାର ଷ୍ଟ୍ରକ୍ଚର୍ କରନ୍ତି ଏବଂ କହନ୍ତି, ଛୁଆ ତ ଝିଅ ଜନ୍ମ କଲୁ, ତୋ ବୋପାକୁ କହ ପଇସା ଦେବ ଆମକୁ, 20 ଲକ୍ଷ ଟଙ୍କା ଦେଲେ। ସେଇ ଦିନଠାରୁ ଦ୍ୱନ୍ଦ୍ୱ ଆରମ୍ଭ କରିଛନ୍ତି। ଆଗରୁ କିଛି ନଥିଲା, ସବୁ ସାମୟିକ ଚଳୁଥିଲେ।
ଭଲ ଥିଲା। ଏ ନାତୁଣୀ ହେଲା ପରଠାରୁ ସିଏ ଆଉ ମୋତେ ଫୋନ୍ ବି କରନ୍ତିନି। ମୁଁ ଫୋନ୍ କଲେ ବି ଉଠାନ୍ତିନି। କାହିଁକି ତୁମେ ଏମିତି ହେଉଛ? ସେଠୁ ଇନଡାଇରେକ୍ଟଲି ଟିକେ ଝିଅ କହିଲା ପଇସା ଇଏ ସବୁ ହେଇକି କାନ୍ଦଣା ମାନ୍ଦଣା ହେଲା। ମୁଁ ସେଠୁ ଇଏ କଲି, ମୋ ପୁଅକୁ ବି କହିଥିଲି, ତାକୁ ସମୟ ମାଗିଥିଲି। 50,000 ବି ସେଇ ମାସରେ ଦେଇଛି, ତାଙ୍କ ଆକାଉଣ୍ଟରେ ଦେଇଛି, ନିଅ, କ'ଣ ତୁମେ ଖର୍ଚ୍ଚ କରୁଛ କର, ଆଉ ପରେ ଯାହା ହେବ ଆମେ ଦେବୁ। ଏକଥା ବି ପୁଅ କହିଛି ତାକୁ। ହଁ, ସେ ଝିଅ ପାଇଁ ସମସ୍ୟା ତାଙ୍କର। ସେ ଚାହୁଁଥିଲେ ପୁଅଟିଏ ହେଇଥିଲେ ତାଙ୍କର ଭଉଣୀର ନାହିଁ ପୁଅ, ଦୁଇଟା ଝିଅ, ତାକୁ ଦେଇଥାନ୍ତେ।